ଜନ ସମୁଦ୍ରମଧରେ ଭୂପେଶ ବାଘେଲଙ୍କ ନିର୍ବାଚନୀ ପ୍ରଚାର। ଚଳିତ 2024 ସାଧାରଣ ନିର୍ବାଚନୀ ସରଗରମ କାଶୀପୁରରେ ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ 24 ନିର୍ବାଚନ ସିଜନରେ ବିଭିନ୍ନ ଦଳୀୟ ରାଜନେତାମାନେ ଭୋଟର୍ସଙ୍କୁ ଆକୃଷ୍ଟ କରିବାରେ ଜୋର ଧରିଛନ୍ତି। 24 ନିର୍ବାଚନରେ ରାୟଗଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ସବୁ ପ୍ରକାର କସରତ କରିସାରିଛି। ରାୟଗଡ଼ାରେ ରାହୁଲ ଗାନ୍ଧୀଙ୍କ ସଭାକୁ ଯେଉଁଭଳି ଜନସମାଗମ ହୋଇଥିଲା, ତାହା ବିଜେଡି ଓ ବିଜେପି ପାଇଁ ଚିନ୍ତାର ବିଷୟ ପାଲଟିଛି। ପୁଣି ଆଜି କାଶୀପୁରଠାରେ କାଶୀପୁର ଜିଲ୍ଲା କଂଗ୍ରେସର ନିର୍ବାଚନ ରାଲିରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଭୂପେଶ ବାଘେଲ ଏକ ହେଲିକପ୍ଟର ଯୋଗେ ଯୋଗଦେଇ ରାଲିରେ ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଏବଂ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ଆପଲସାମୀ କାଡ୍ରାକାଙ୍କୁ ହାତ ଚିହ୍ନରେ ଭୋଟ ଭିକ୍ଷା କରିଥିଲେ ଏବଂ ବିଜେପିରେ 400 ପାର ନାରାକୁ ନେଇ ଏହା ମୋଦିଙ୍କ ମାନସିକ ଦୁର୍ବଳତା ବୋଲି ଶ୍ରୀ ବାଘେଲ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ରୋଡ୍ ଶୋରେ ଶ୍ରୀ ବାଘେଲଙ୍କ ବ୍ୟତୀତ ଏମ୍ପି ସପ୍ତଗିରି ଶଙ୍କର ଉଲାକା, ସପ୍ତଗିରିଙ୍କ ଧର୍ମପତ୍ନୀ, ବିଧାୟକ ପ୍ରାର୍ଥୀ ଆପଲସାମୀ କାଡ୍ରାକା ହଜାର ହଜାର କଂଗ୍ରେସ ପ୍ରେମୀଙ୍କ ଗହଣରେ କଂଗ୍ରେସର ପ୍ରଚାର କରିଥିଲେ ଏବଂ କଂଗ୍ରେସରେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଥିଲା। ରୋଡ୍ ଶୋରେ ପ୍ରମୁଖ ଭାବେ ଦୁର୍ଗାପ୍ରସାଦ ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ସଦାନନ୍ଦ ନାୟକ, ସଂସଦ ପ୍ରତିନିଧି କାଶୀପୁର ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ଭୁବନେଶ୍ୱର ମହାନ୍ତି ଓ ଅନ୍ୟମାନେ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିବା ବେଳେ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ ପ୍ରେମୀ ଯୋଗ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍।
और कांग्रेस ही है राहुल जी के नेतृत्व में न्याय तंत्र के माध्यम से, चाहे युवा न्याय हो,